ମାନସ ମର୍ଡର ମିଷ୍ଟ୍ରିରୁ ଉଠିଲା ପର୍ଦ୍ଦା। ଭିଡିଓ ଚିପ୍କୁ ନେଇ କରାଯାଇଥିଲା ଅପହରଣ ଓ ହତ୍ୟା, ସ୍ପଷ୍ଟ କଲେ ଚାନ୍ଦବାଲି ଏସ୍ଡିପିଓ। କିଡନାପ ଓ ହତ୍ୟାରେ ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲରେ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସମ୍ପୃକ୍ତି। ବାହାଘର ସୁଟିଂ ସାରି ବସ୍ଷ୍ଟାଣ୍ଡକୁ ଫେରୁଥିବା ବେଳେ କରାଯାଇଥିଲା ଅପହରଣ। ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁର ଠକେଇ ରାଜ। ଭୁବନେଶ୍ୱର ମହିଳା ଥାନାରେ ପ୍ରଥମ ସ୍ତ୍ରୀଙ୍କୁ ମାରାଥନ ଜେରା। କେମିତି ହେଲେ 18 ସ୍ତ୍ରୀଙ୍କ ସ୍ୱାମୀ, ସତ ଉଗାରୁଛି କମିଶନରେଟ୍ ପୋଲିସ। ସେପଟେ ଆସନ୍ତାକାଲି ପଲିଗ୍ରାଫ ଟେଷ୍ଟ, ମିଛ ଧରା ପରୀକ୍ଷାରେ ବାହାରିବ ଚିଟିଂର ଫର୍ମୁଲା। ମାର୍ଚ୍ଚରେ ବଙ୍ଗୋପସାଗରରେ ବାତ୍ୟା ଆସାନି ଆଶଙ୍କା। 24 ଘଣ୍ଟାରେ ନେବ ଲଘୁଚାପ ରୂପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 20ରେ ବାତ୍ୟାର ସ୍ପଷ୍ଟ ଚିତ୍ର, 23ରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ମୁହାଁଇବା ସମ୍ଭାବନା। 80ରୁ 90 କିଲୋମିଟର ପବନ ବହିବା ଅନୁମାନ। ଏଥର ବି କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ପୂର୍ବରୁ ହେବ କରୋନା ଟେଷ୍ଟ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। 5 ଘଣ୍ଟା ଚାଲିବ ବିଧାନସଭା। ବିଜେପିକୁ 3 ଦିନ, କଂଗ୍ରେସକୁ 2 ଦିନ ମୁଲତବୀ ପ୍ରସ୍ତାବ ପାଇଁ ସମୟ। ପ୍ରଶ୍ନକାଳ ସମୟ ବୃଦ୍ଧି ଓ ଲାଇଭ୍ ଟେଲିକାଷ୍ଟ ପାଇଁ ବିରୋଧୀଙ୍କ ପ୍ରସ୍ତାବ। ଗୃହ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା। ଟ୍ରେଣ୍ଡିଂ ଏଣ୍ଡ ଗେମିଂ ପାଇଁ ଜୀବନ ହାରିଲେ ଯୁବକ। ଜଳେଶ୍ୱର ଆମ୍ବଳିଅଠା ଗାଁରେ ଅଭାବନୀୟ ଘଟଣା। ସୌମିତ୍ରଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ଆଦାୟ କରୁଥିଲେ ସାଙ୍ଗ। ବ୍ଲାକମେଲ ସହି ନପାରି ବାଛିଲେ ମୃତ୍ୟୁର ବାଟ। ଚିଠି ଲେଖି ପରିବାର ଲୋକଙ୍କୁ ମାଗିଲେ କ୍ଷମା। ହିଜାବ ମାମଲାରେ କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ଧାର୍ମିକ ରୀତିନୀତି ଲାଗି ଜରୁରୀ ନୁହେଁ ହିଜାବ। ଶିକ୍ଷାନୁଷ୍ଠାନରେ ସମାନତା ନୀତିକୁ ଛାତ୍ରଛାତ୍ରୀ କରିପାରିବେନି ବିରୋଧ। ହିଜାବ ନିଷିଦ୍ଧ ନେଇ ହୋଇଥିବା ଆବେଦନ ଖାରଜ। ସୁପ୍ରିମକୋର୍ଟ ଯିବେ ପିଟିସନର। କରୋନା ଉତ୍ପତ୍ତି ସ୍ଥଳରେ ପୁଣି ବିଗୁଡ଼ୁଛି ସ୍ଥିତି। ଚୀନରେ 24 ଘଣ୍ଟାରେ 5000 ନୂଆ ମାମଲା। ସଂକ୍ରମଣରେ ରେକର୍ଡ। ଜିଲିନ୍ ଅଞ୍ଚଳର ପ୍ରାୟ 2.5 କୋଟି ଲୋକ ଘେରାବନ୍ଦୀ। ଲକଡାଉନରେ ସେନଜେନର 1 କୋଟି 75 ଲକ୍ଷ ଓ ଡୋଙ୍ଗୁଆନର କୋଟିଏ ଲୋକ। ବିଭିନ୍ନ ସହରକୁ ବ୍ୟାପୁଛି ବିପଦ। କାହାରି ମୃତ୍ୟୁ ହୋଇନଥିବା ସୂଚନା।